ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, +2 ଆଡ଼ମିସନ୍ 2022କୁ ନେଇକି ବହୁତ ବଡ଼ ଅପଡ଼େଟ୍ ରହିଛି କି ବର୍ତ୍ତମାନ ଯାହାକି ଆସିଯାଇଛି ଫେଜ୍ 2 ଅନଲାଇନ୍ ଫର୍ମ ଆପ୍ଲାଏର ଡେଟ୍। ତ ଯେଉଁ ଛାତ୍ରଛାତ୍ରୀମାନେ ସେକେଣ୍ଡ ସିଲେକ୍ସନରେ ସିଲେକ୍ସନ୍ ହେଇନାହାନ୍ତି, ସେମାନେ ଯାହାକି ଫେଜ୍ 2 ପାଇଁ ଅନଲାଇନ୍ ଫର୍ମ ଆବେଦନ କରିପାରିବେ ଏବଂ ଯେଉଁମାନେ କି +2 ପଢ଼ିବାକୁ ଚାହୁଁଛନ୍ତି କି ଯାହାକି ପ୍ରଥମରୁ ମଧ୍ୟ ଅନଲାଇନ୍ ଫର୍ମ ଆବେଦନ କରିନାହାନ୍ତି, ସେମାନେ ଯାହାକି ବର୍ତ୍ତମାନ ମଧ୍ୟ ଫର୍ମ ଆବେଦନ କରିପାରିବେ। ତ ଚାଲନ୍ତୁ ଡିଟେଲ୍ସରେ ଜାଣିବା କି କେବେଠାରୁ ଫର୍ମ ଆବେଦନ କରିବେ ଏବଂ ତା ସହିତ ସମସ୍ତ ଗାଇଡ଼ଲାଇନ୍ ଯାହାକି ଏଇ ଭିଡ଼ିଓରେ ହିଁ ଜାଣିନେବା। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି କି ଆପଣମାନେ ତ ବହୁତ ସାରା ଯାହାକି ଷ୍ଟୁଡେଣ୍ଟ ଅଛନ୍ତି, ଭିଡ଼ିଓ ଦେଖନ୍ତି, ବଟ୍ କେହି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତିନି। ତ ଫ୍ରେଣ୍ଡସ୍, ଯେତେବେଳେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ସେମାନେ ଯାହାକି କୌଣସି ଇନଫର୍ମେସନ୍ ହିଁ ପାଇପାରିବେନି। ସୋ ପ୍ଲିଜ୍ ରିକ୍ୱେଷ୍ଟ କରୁଛି କି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣିଥାଏ। ତ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ କୌଣସି ବି ଫେକ୍ ଭିଡ଼ିଓ ହିଁ ପାଇବେନି, ଯାହା ବି ପାଇବେ ଜେନ୍ୟୁନ୍ ଭିଡ଼ିଓ ହିଁ ପାଇବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ସ ଇନଫର୍ମେସନ୍ ହିଁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ନୋଟିସ୍ଟି ରିଲିଜ୍ ହେଇଛି Director of Higher Secondary Education Odisha ତରଫରୁ ଏବଂ ନୋଟିସ୍ ଡେଟ୍ ଦେଖନ୍ତୁ କେବେ ରହିଛି ନା 9/9/2022, ଯାହାକି ଗତକାଲି ହିଁ ନୋଟିସ୍ଟି ରିଲିଜ୍ କରାଯାଇଛି। ଏବଂ ଏଥିରେ କ'ଣ କୁହାଯାଇଛି? ସବଜେକ୍ଟ ରହିଛି କି publication of advertisement regarding vacant seat e admission phase 2 in higher secondary school through SAMS for the academic session 2022-23। ତ ଫ୍ରେଣ୍ଡସ୍, ସେଠାରେ କହି ରଖୁଛି କି ଯାହା ବି ବଳକା ସିଟ୍ ରହିବ, ଯେଉଁ ଫେଜ୍ 1ର ଯାହାକି ଅନଲାଇନ୍ ଯେଉଁ ଆବେଦନ କରିଥିଲେ ଏବଂ ଆଡ଼ମିସନ୍ ଚାଲିଛି ଏବଂ ସ୍ପଟ୍ ଆଡ଼ମିସନ୍ ଯାହାକି ଏପର୍ଯ୍ୟନ୍ତ ମଧ୍ୟ ହେଇନାହିଁ ଫ୍ରେଣ୍ଡସ୍, ତ ସ୍ପଟ୍ ଆଡ଼ମିସନ୍ ହେବା ପରେ ଯାହା ବି ବଳକା ସିଟ୍ ରହିବ, ତାହା ଯାହାକି ଆପଣଙ୍କର ଫେଜ୍ 2ରେ ହିଁ ସେଇ ଷ୍ଟୁଡେଣ୍ଟ ଯାହାକି ଆବେଦନ ଯାହାକି ଯେଉଁ ଆଡ଼ମିସନ୍ ହିଁ ହେବ। ତ ଦେଖନ୍ତୁ କେବେଠାରୁ ଆଡ଼ମିସନ୍ କରିବେ, ସରି, କେବେଠାରୁ ଅନଲାଇନ୍ ଫର୍ମ ଆବେଦନ କରିବେ। ଅନଲାଇନ୍ ଫର୍ମ ଆବେଦନ କରିବା ପାଇଁ ଯାହାକି ଏଠାରେ ଡେଡ଼୍ ଲାଇନ୍ ମଧ୍ୟ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ସାମ୍ସ ଯାହାକି ସରି availability of online common application form CAF in the SAMS ଯାହାକି S and ME department website www.samsodisha.gov.in in vacant seat admission। ତ 10 ସେପ୍ଟେମ୍ବର 2022ରୁ ଯାହାକି ଅନଲାଇନ୍ ଫର୍ମ ଆବେଦନ ହେଉଛି, ଅନଲାଇନ୍ ଫର୍ମ ଆବେଦନ ହିଁ ଆରମ୍ଭ ହେବ, ଯାହାକି ଆଜିଠାରୁ ହିଁ ଅନଲାଇନ୍ ଫର୍ମ ଆବେଦନ ଆରମ୍ଭ ହେବ ଏବଂ ଆପଣମାନଙ୍କର ଯାହାକି samsodisha.gov.in ୱେବସାଇଟ୍ରେ ହିଁ ଆପଣମାନେ ଅନଲାଇନ୍ ଫର୍ମ ଆବେଦନ ହିଁ କରିପାରିବେ। ଏବଂ ତା'ର ଶେଷ ତାରିଖ ରହିଛି ଯାହାକି 27 ସେପ୍ଟେମ୍ବର 2022 ରାତି 11ଟା 55 ପର୍ଯ୍ୟନ୍ତ ହିଁ ଅନଲାଇନ୍ ଫର୍ମ ଆବେଦନ କରିପାରିବେ। ତା ସହିତ publication of first selection merit list ଯାହାକି ପ୍ରକାଶ ପାଇବ 1 ଅକ୍ଟୋବର 2022ରେ 2ଟା ବେଳେ ହିଁ ଆପଣମାନେ ସାମ୍ସ ୱେବସାଇଟ୍ରେ ଚେକ୍ କରିପାରିବେ କି ଆପଣଙ୍କର ନାଁଟି ସିଲେକ୍ସନ୍ ହେଇଛି ନା ନାହିଁ। ଯେଉଁମାନଙ୍କର ନାଁ ସିଲେକ୍ସନ୍ ହେବ, ସେମାନେ 11 ଅକ୍ଟୋବରରୁ 13 ଅକ୍ଟୋବର ଭିତରେ ଯାହାକି ଆଡ଼ମିସନ୍ କରିବେ, ଯାହାକି ସନ୍ଧ୍ୟା 5ଟା ସୁଦ୍ଧା। ଏବଂ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନଙ୍କର ଏରର୍ କରେକ୍ସନ୍, ଯଦି କୌଣସି ବି ତ୍ରୁଟି ରହିବ କ୍ୟାଫ୍ରେ, ତାହେଲେ ମଧ୍ୟ ସେମାନେ ଏରର୍ କରେକ୍ସନ୍ ମଧ୍ୟ କରିପାରିବେ। 11ରୁ 13 ଅକ୍ଟୋବର ଭିତରେ ଯାହାକି ଏରର୍ କରେକ୍ସନ୍ ମଧ୍ୟ କରିପାରିବେ। ତା ସହିତ last date for admission data updation, ଯାହାକି ଆପଣଙ୍କର ନାଁ ମଧ୍ୟ ଇ ସ୍ପେସ୍ରେ ଚଢ଼ିଯିବ 14 ଅକ୍ଟୋବରରେ, ଯାହାକି ଆପଣଙ୍କର ନାଁ ମଧ୍ୟ ଇ ସ୍ପେସ୍ରେ ଆସିଯିବ। ତା ସହିତ publication of spot selection merit list five time to the balance sheet, ଯାହାକି 18 ଅକ୍ଟୋବରରେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ଗୋଟିଏ ମେରିଟ୍ ଲିଷ୍ଟ ଯାହାକି ପ୍ରକାଶ ପାଇବ। ତ ସେଇ ମେରିଟ୍ ଲିଷ୍ଟରେ ଯଦି ଫାଇଭ୍ ଟାଇମ୍ସ ମାନେ କ'ଣ ନା ଯଦି ପାଞ୍ଚଟି ସିଟ୍ ଯଦି ଭ୍ୟାକାଣ୍ଟ ରହିଛି, ତାହେଲେ 25, ଯାହାକି 25 ଜଣ ପିଲାଙ୍କର ଯାହାକି ନାଁ ଆସିଯିବ। ସୋ ସେଇ 25 ଜଣ ପିଲା କି ଯାହାକି ଯେଉଁ ଯାହା ବି ରହିବ, ତ ସେମାନେ କ'ଣ କରିବେ ନା 18ରୁ 19 ଭିତରେ ଯାହାକି ସେମାନେ ରେସ୍ପେକ୍ଟିଭ୍ ହାୟର ସେକେଣ୍ଡାରୀ ସ୍କୁଲକୁ ଯାଇକି, ଯେଉଁ କଲେଜରେ ସେମାନଙ୍କର ନାଁ ଆସିଥିବ, ସେଇ କଲେଜରେ ଯାଇକି ରେଜିଷ୍ଟ୍ରେସନ୍ କରିବେ ଏବଂ ରେଜିଷ୍ଟ୍ରେସନ୍ କରିସାରିବା ପରେ ଡ୍ରପ୍ ବକ୍ସରେ ହିଁ ସେମାନେ ତାକୁ ଦେଇଦେବେ ଏବଂ ଡ୍ରପ୍ ବକ୍ସରେ ଦେଇକି ଘରକୁ ଆସିବେ। ଏବଂ ଆସିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯାହାକି ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 20 ଅକ୍ଟୋବର 2022ରେ, ଯାହାକି ଆପଣଙ୍କର ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 11ଟା 50 ବେଳେ, ଯାହାକି 12ଟା ପୂର୍ବରୁ ହିଁ ପ୍ରକାଶ ପାଇବ। ତ ଯେଉଁମାନଙ୍କର ନାଁ ଆସିବ, ସେମାନେ କ'ଣ କରିବେ ନା 20 ଅକ୍ଟୋବରରୁ 21 ଅକ୍ଟୋବର ଭିତରେ ସେମାନେ ଯାଇକି କଲେଜରେ ଆଡ଼ମିସନ୍ କରିବେ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ହିଁ ଇନଫର୍ମେସନ୍ ଥିଲା କି କେଉଁମାନେ ଆବେଦନ କରିପାରିବେ ଏବଂ କେବେଠାରୁ ଆବେଦନ ହେବ। ମୁଁ ଯାହାକି ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ହିଁ ଦେଇଦେଇଛି କି ଆପଣଙ୍କର ଯାହାକି 10 ଅକ୍ଟୋବରରୁ ହିଁ ଅନଲାଇନ୍, ଯାହାକି ସରି, 10 ସେପ୍ଟେମ୍ବର ଠାରୁ ହିଁ ଅନଲାଇନ୍ ଫର୍ମ ଆବେଦନ ହିଁ ଆରମ୍ଭ ହେବ। ତ ଯେଉଁମାନେ ବି ନୂଆ ଯାହାକି ପ୍ରଥମରୁ ଆବେଦନ କରିନାହାନ୍ତି, ସେମାନେ ମଧ୍ୟ କରିପାରିବେ ଏବଂ ଯେଉଁମାନେ ସେକେଣ୍ଡ ସିଲେକ୍ସନରେ ସିଲେକ୍ସନ୍ ହେଇନାହାନ୍ତି, ସେମାନେ ମଧ୍ୟ ଯାହାକି ଏଥିରେ ଅନଲାଇନ୍ ଫର୍ମ ଆବେଦନ କରିପାରିବେ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଏଜୁକେସନାଲ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।